ସରଗରମ ନିମାପଡ଼ା ରାଜନୀତି, ବଢୁଛି ପ୍ରଭାତୀ ସମୀରଙ୍କ କଳି। ନିର୍ବାଚନ ବେଳେ କୋଳାକୋଳି, ଏବେ ଚାଲିଛି ଜୋରଦାର କଳି। ପିସି କାରବାରକୁ ନେଇ ପ୍ରଭାତୀଙ୍କୁ ସମୀର ଜୋରଦାର ଆଟାକ୍। ଗୋଟିଏ ଦଳରେ ଥାଇ ଅଲଗା ଅଲଗା ସମୀର ଓ ପ୍ରଭାତୀ। ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିର୍ବାଚନ ପୂର୍ବରୁ ସମୀରଙ୍କ ଚରିତ୍ରକୁ ନେଇ ବିଭିନ୍ନ ପ୍ରକାର କଟୁ ସମାଲୋଚନା କରୁଥିଲେ। ହଁ, ସମୀର ଦାସଙ୍କର ବି ଟିକିଏ ଆଳୁ ଦୋଷ, ସେ କଥା କହିଲେ ଏବେ ରାତି ପାହିଯିବ। କିନ୍ତୁ ନିର୍ବାଚନ ବେଳେ ଉଭୟ କୋଳାକୋଳି ହୋଇ ରାଜନୀତି ବୈତରଣୀ ପାର ହୋଇଗଲା ବିଜେପି। ପ୍ରଭାତୀ ପରିଡ଼ା ବିଧାୟକ ହୋଇଗଲେ ଓ ପରେ ଉପମୁଖ୍ୟମନ୍ତ୍ରୀ ଭଳି ଗୁରୁଦାୟିତ୍ୱ ନେଲେ। ହେଲେ ଯାହା କାନ୍ଧରେ ବନ୍ଧୁକ ଥୋଇ ଫୁଟାଇଲେ, ତାକୁ ଅଲଣା କରିଦେଲେ। ବିଚରା ଅସହାୟ ହୋଇ ରାଉ ରାଉ ହୋଇଛି। ବାଣ ପରେ ବାଣ ମାରି ଚାଲିଛି, ହେଲେ ବିନ୍ଧି ପାରୁନି। ହଁ ଆଜ୍ଞା, ଆପଣମାନେ ଜାଣିଥିବେ, ନିର୍ବାଚନ ପୂର୍ବରୁ ଦଳଡିଆଁ ଓ ମିଶ୍ରଣ ପର୍ବ ଜୋରଦାର ହୋଇଥିଲା, ଯାହା ରାଜ୍ୟ ତଥା ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଥାଏ। ହେଲେ ନିର୍ବାଚନ ପରେ ଗୋଟିଏ ଦଳରେ ଥାଇ ନେତାଙ୍କ ଭିତରେ ସୃଷ୍ଟି ହୁଏ ମତ ପାର୍ଥକ୍ୟ, ମନୋମାଳିନ୍ୟ। ଏଇ ଯେମିତି ପରିସ୍ଥିତି ସୃଷ୍ଟି ହୋଇଛି ନିମାପଡ଼ା ରାଜନୀତିରେ। ନିମାପଡ଼ା ରାଜନୀତିରେ ବିଜେପିରେ ଗୋଷ୍ଠୀ କନ୍ଦଳ ଏବେ ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ହଇଚଇ। 24 ନିର୍ବାଚନ ପୂର୍ବରୁ ସ୍ଥାନୀୟ ବିଜେଡି ନେତା ପୂର୍ବତନ ମନ୍ତ୍ରୀ ସମୀର ଦାସ ହଠାତ୍ କରିଥିଲେ ଦଳ ବଦଳି। ବିଜେଡି ଛାଡ଼ି ବିଜେପି କ୍ୟାମ୍ପକୁ ଡିଆଁ ମାରିଥିଲେ ସମୀର। ହେଲେ ଏବେ ବିଜେପିର ବରିଷ୍ଠ ନେତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ କଳି ରାଜନୀତିରେ ସୃଷ୍ଟି କରିଛି ହଟଚମଟ। ବିଜେପିକୁ ଆସିବା ପରେ ଉଭୟ ନେତା କୋଳାକୋଳି ହୋଇଥିବା ବେଳେ ଏବେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ବିଜେପି ଆସିବାର ବର୍ଷକ ପରେ ସମୀରଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ, ଯାହା ନୂଆ ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଉଛି। ବର୍ଷେ ପୂର୍ବରୁ ରାଜନୀତିକ ସମ୍ପର୍କରେ ଯେଉଁ ଜୁଆର ଉଠିଥିଲା, ଏବେ ସେଠାରେ ଭଟ୍ଟା ପଡ଼ିଛି। ବର୍ଷେ ପୂର୍ବରୁ ବିଜେଡିକୁ ବାଏ ବାଏ କରି ପଦ୍ମ ଧରିଥିଲେ ପୂର୍ବତନ ମନ୍ତ୍ରୀ ସମୀର ଦାସ। ସମୀର ଦଳ ଛାଡ଼ିବା ସହ ବିଜେଡି ହାତରୁ ଖସିଥିଲା ନିମାପଡ଼ା ଆସନ। ବିଜେପିରୁ ବାଜି ମାରିଥିଲେ ପ୍ରଭାତୀ। କିନ୍ତୁ ବର୍ଷେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ନେଇ ବିଷ ଉଗାରୁଛନ୍ତି ଦଳୀୟ ସହଯୋଗୀ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସ। ବର୍ଷକର ହିସାବ କିତାବ ସହ ପ୍ରଭାତୀଙ୍କୁ ମାରିଛନ୍ତି ବିକାଶ ବାଣ। ବର୍ଷକରେ ନିମାପଡ଼ାରେ ମାଟି ମୁଠାଏ ପଡ଼ିନି, ପିସି କାରବାର ବଢିଛି କହି ଅସନ୍ତୋଷ ଝାଡ଼ିଛନ୍ତି ସମୀର। ଯାହାର କଡ଼ା ଜବାବ ରଖି ପ୍ରଭାତୀ କହିଛନ୍ତି, ବର୍ଷ ଭିତରେ କଣ କାମ ହୋଇଛି ନ ହୋଇଛି ତାହା ଲୋକେ କହିବେ। ଯଦି ମାଟି ପଡ଼ିନି, ତେବେ ପିସି କାରବାର କେମିତି ହେଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଆଶା ଯେବେ ପୂରଣ ହୁଏନି, ସେବେ ବଢିଯାଏ ଅସନ୍ତୋଷ। ନିମାପଡ଼ା ବିଜେପି ରାଜନୀତିରେ ଏବେ ସମାନ ସ୍ଥିତି ଦେଖିବାକୁ ମିଳିଛି। ବର୍ଷକ ପୂର୍ବରୁ ଅନେକ ଆଶା ନେଇ ପଦ୍ମ ଧରିଥିଲେ ସମୀର। ଦଳ ସରକାରକୁ ଆସିଲା, କିନ୍ତୁ ବର୍ଷକ ଭିତରେ ସମୀରକୁ ସଂଗଠନରେ ସେଭଳି ଗୁରୁଦାୟିତ୍ୱ ମିଳିଲାନି। ନିଜ ରାଜନୀତିକ ଅସ୍ତିତ୍ୱ ବଞ୍ଚାଇବାକୁ ସମୀର ଏବେ ସମାନ୍ତରାଳ ସଂଗଠନ ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ପ୍ରଭାତୀଙ୍କ ଉପରେ ସମୀର ପ୍ରଶ୍ନ ଉଠାଇ ରାଜନୀତିକ କରିଡରରେ ହଲଚଲ ସୃଷ୍ଟି କରିଛନ୍ତି। ଚର୍ଚ୍ଚା ହେଉଛି, ଖୁବ୍ ଶୀଘ୍ର ପୁରୁଣା ଦଳକୁ ଫେରିପାରନ୍ତି ସମୀର। କିନ୍ତୁ ବିଜେଡି ସମୀରକୁ ବିଶ୍ୱାସକୁ ନେବ କି ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ସମୀରଙ୍କ ରାଜନୀତିକ କ୍ୟାରିୟର କଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, BNS live.